ସତ୍ୟଶ୍ରୀ ଜରାଶ୍ରମର ୩ୟ ବାର୍ଷିକ ଉତ୍ସବ ପାଳନ। ବେଲଗୁଣ୍ଠା ନିକଟସ୍ଥ ତନରଡ଼ା ସ୍ଥିତ ଗୋଶାଳାରେ ଅବସ୍ଥିତ ଶ୍ରୀବତ୍ସ ପଣ୍ଡା ଆର୍ଯ୍ୟ କନ୍ୟା ଗୁରୁକୁଳ ଆଶ୍ରମ ପରିସରରେ ଥିବା ସତ୍ୟଶ୍ରୀ ସେବା ଟ୍ରଷ୍ଟ ବୃଦ୍ଧା ଆଶ୍ରମର ୩ୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଟ୍ରଷ୍ଟ ପରିଚାଳନା ମୁଖ୍ୟ ସେଟଲର ରବୀନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ, ଉତ୍ତର ଘୁମୁସର ବନାଞ୍ଚଳ ଅଧିକାରୀ ହିମାଂଶୁ ମହାନ୍ତି, ଦକ୍ଷିଣ ଘୁମୁସର ବନାଞ୍ଚଳ ଅଧିକାରୀ ବିନୋଦ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, KSUB college ପ୍ରାକ୍ତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୃତିବାସ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶାନ୍ତିଲତା ଦଳବେହେରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଉଭୟ ବିଧାୟକ ଶ୍ରୀ ନାୟକ ଓ ଶ୍ରୀ ବିଷୋୟୀ ଏହି ଜରାଶ୍ରମକୁ ଉନ୍ନତ କରିବା ସହ ଯଥାସମ୍ଭବ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଶ୍ରୀ ବିଷୋୟୀ ଆଜିର ଯୁବ ସମାଜକୁ ନିଜ ସଂସ୍କାର ନ ଭୁଲି ନିଜ ପିତାମାତାଙ୍କ ସେବା କରିବା ପାଇଁ ପରାମର୍ଶ ଦେବା ସହ ସମାଜର ସଂସ୍କାରକୁ ବଜାୟ ରଖିପାରିଲେ ଆସନ୍ତା ପିଢ଼ିରେ ଏଭଳି ଆଶ୍ରମର ଆବଶ୍ୟକତା ପଡ଼ିବନି ବୋଲି କହିଥିଲେ। ଅଙ୍ଗନବାଡ଼ି ସଂଘ ତନରଡ଼ା, ଗ୍ରାମୀଣ ସ୍ୱାସ୍ଥ୍ୟ ସେବିକା ସଂଘ ତନରଡ଼ା, ଆଶା ସେବିକା ସଂଘ ତନରଡ଼ା, ମିଶନ ଶକ୍ତି ବେଲଗୁଣ୍ଠା ବିକାଶିତ ଅଞ୍ଚଳ ପରିଷଦ ସଫେଇ ସଂଘ, ଉତ୍କଳ ସାମ୍ବାଦିକ ସଂଘ, କବି ସମ୍ରାଟ ମିଡିଆ କ୍ଲବ, ବିପଦ ବନ୍ଧୁ ସଂଗଠନ Bhanjanagar, Gopabandhu Charitable Trust Jagannath Prasad, Helping Hand Bhanjanagar, Belguntha Press Club, Sambad Ama Odisha ଭଳି ବିଭିନ୍ନ ଅନୁଷ୍ଠାନକୁ ସୋରଡ଼ା ବିଧାୟକ ଶ୍ରୀ ବିଷୋୟୀଙ୍କ ଦ୍ୱାରା ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଜରାଶ୍ରମର ଅନ୍ତେବାସୀମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ରବୀନ୍ଦ୍ର ପାତ୍ର ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, BE news Odisha.